ଆଜି ଓଡ଼ିଶାରେ 3991 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 2315 ଜଣ କ୍ୱାରେଣ୍ଟାଇନ୍ରୁ ରହିଛନ୍ତି ଏବଂ 1676 ଲୋକାଲ କେସ୍ ରହିଛି ଏବଂ ଆଜି 11 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଫଳରେ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,39,121କୁ ବୃଦ୍ଧି ପାଇଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 591କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1,05,295 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 33,182ଟି ଆକ୍ଟିଭ୍ କେସ୍ ରହିଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 687 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେହିପରି କଟକରୁ 392 ଏବଂ ପୁରୀରୁ 332 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟରେ ଆଜି ଓଡ଼ିଶାରୁ 3991 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2315 ଜଣ କ୍ୱାରେଣ୍ଟାଇନ୍ରୁ ରହିଛନ୍ତି ଏବଂ ସେହି ସମୟରେ ଯେଉଁ ଲୋକାଲ କେସ୍ ରହିଛି, ଲୋକାଲ କେସ୍ର ସଂଖ୍ୟା ରହିଛି 1676 ଏବଂ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,39,121କୁ ବୃଦ୍ଧି ପାଇଛି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଇଏ ନମ୍ବର 3991 ଆଜିର ସ୍ଥିତି, 11 ଜଣଙ୍କ ମୃତ୍ୟୁ, 2315 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1676 ଲୋକାଲ କେସ୍। ଆମେ ଏ ସଂଖ୍ୟାକୁ ବୃଦ୍ଧି ହେଉଥିବାର ହିଁ ଦେଖୁଛେ ଏବଂ ଅନେକ ପ୍ରକାର ପଦକ୍ଷେପ ସତ୍ତ୍ୱେ ମଧ୍ୟ ଏ ସଂଖ୍ୟା ବା ଏ ଗ୍ରାଫ ନିମ୍ନମୁଖା ହୋଇପାରୁନାହିଁ। ଖୋର୍ଦ୍ଧା ଏବଂ ବିଶେଷ କରି ଯଦି କହିବା ଟ୍ୱିନ୍ ସିଟିରେ ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛେ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ସଂଖ୍ୟାକୁ ଦେଖିବା ତ ନିମ୍ନଗାମୀ ହବାର ଦେଖାଯାଉ ନାହିଁ, କାରଣ ବଢି ବଢି ଚାଲିଛି ପ୍ରତିଦିନ। ଆଜି ମଧ୍ୟ 4000 ପାଖାପାଖି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ 3991 ଜଣ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ 11 ଜଣ ରହିଛି, 591 ଛୁଇଁଛି ମୃତ୍ୟୁ ସଂଖ୍ୟା। ତେଣୁ ନିଶ୍ଚିତ ଭାବେ ଆମେ କହିବା ବର୍ତ୍ତମାନ ଦିନକୁ ଦିନ ସ୍ଥିତି ଆହୁରି ଜଟିଳ ହଉଛି, ବଢିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଯାହା ଆମେ ଆଜି କଥା ହଉଥିଲୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସହିତ, ତାଙ୍କର କହିବା କଥା ଏ ସେପ୍ଟେମ୍ବର ମାସର ଶେଷ ବେଳକୁ ସଂଖ୍ୟା କମିପାରେ, କିନ୍ତୁ ଯଦି ଲୋକମାନେ କୋଭିଡ ଗାଇଡଲାଇନକୁ ପାଳନ କରିବେ ତାହେଲେ କିଛି କହିହବ, ନଚେତ ନିର୍ଦ୍ଦିଷ୍ଟ ଭାବେ କମିବ ବୋଲି କହିହେବ ନାହିଁ। କାରଣ ଦେଖାଯାଉଛି ଅନଲକ୍ 4 ଆସିଲା ପରେ ଯେ ଲୋକମାନେ ଟିକେ କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି, କେହି ମାସ୍କ ମଧ୍ୟ ବ୍ୟବହାର ଦେଖିବାକୁ ମିଳୁନାହିଁ ଲୋକଙ୍କର, ତାପରେ ସାମାଜିକ ଦୂରତା ମଧ୍ୟ ମେଣ୍ଟେନ କରୁନାହାନ୍ତି। ତେଣୁ ଯଦି ଲୋକମାନେ ଏଭଳି ଅମାନ୍ୟ ହେବେ ତାହେଲେ ଏ କରୋନା ଆକ୍ରାନ୍ତ ସଂଖ୍ୟା ପଜିଟିଭ ଆହୁରି ବଢିବ। ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ତାଙ୍କ ସାଙ୍ଗରେ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯୋଉ ଖୋର୍ଦ୍ଧା ଜିଲ୍ଲାରେ ଯୋଉଭଳି ଭାବରେ ବିଶେଷ କରି କଟକ ଭୁବନେଶ୍ୱର କଥା କହିବେ ଆପଣ, ଯଦି ଏଠି ପଜିଟିଭ ସଂଖ୍ୟା ଅଧିକ ବଢୁଛି, ଏଠି ହୋମ ଆଇସୋଲେସନ ପାଇଁ ଅଧିକ ଫୋକସ କରାଯାଉଛି, କାରଣ ଏଠି 80% ଲୋକଙ୍କ ଦେହରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଉ ନାହିଁ। ତେଣୁ ହୋମ ଆଇସୋଲେସନରେ ଲୋକ ରହୁଛନ୍ତି, ତେଣୁ ଲକ୍ଷଣ ବିହୀନ ଅଧିକ ଲୋକ ଦେଖାଯାଉଥିବାରୁ ଟେଷ୍ଟକୁ ମଧ୍ୟ ବଢାଇବା ପାଇଁ ଉଦ୍ୟମ କରାଯାଉଛି।
ଲକ୍ଷ୍ମୀଧର, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ଗୋଟେ ବଡ଼ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେମାନେ ଯେଉଁ ଗାଇଡଲାଇନ୍ସ ରହିଛି, ଯେଉଁ ଟ୍ରିଟମେଣ୍ଟର ପ୍ରୋସେସ୍ ରହିଛି, ଯେହେତୁ ଆସିମ୍ପଟୋମାଟିକ୍ ରହୁଛନ୍ତି ଏବଂ ସେମାନଙ୍କୁ ଅନୁମତି ଦିଆଯାଉଛି ଏଥିପାଇଁ କାହିଁକିନା ତାଙ୍କ ଘର କୁହନ୍ତୁ ବା ତାଙ୍କ ସେଇ ଯେଉଁ ଜାଗାରେ ରହିବେ ସେଠି ସମସ୍ତ ପ୍ରକାର ସୁବିଧା ଥିବା ଦରକାର, ତାପରେ ଯାଇକି ହୋମ୍ ଆଇସୋଲେସନ୍ ପାଇଁ ଅନୁମତି ମିଳୁଛି। କିନ୍ତୁ ଏ ପ୍ରକାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ସେମାନେ ପର୍ଟିକୁଲାରଲି ମାନୁନାହାନ୍ତି। ଯେଉଁ ବହୁତ ମାତ୍ରାରେ ଲୋକ ହୋମ୍ ଆଇସୋଲେସନରେ ଥାଇକି ମଧ୍ୟ ଘର ଭିତରେ କାରବାର କରିବା ବା ଘରର ଅଲଗା ଲୋକଙ୍କ ସାଙ୍ଗରେ ମିଳାମିଶା କରିବା, ଇଏ ବି ଗୋଟେ ବହୁତ ବଡ଼ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟୁଛି।
ଦେଖନ୍ତୁ, ଅନେକ ଲୋକଙ୍କ ପାଖରେ ଲକ୍ଷଣ ନାହିଁ। ଯୋଉମାନଙ୍କ ପାଖରେ ଲକ୍ଷଣ ନାହିଁ ସେମାନଙ୍କୁ ହୋମ ଆଇସୋଲେସନ ରହିବାକୁ ସରକାର ପରମିସନ ଦଉଛନ୍ତି। ଯେଉଁମାନେ ଲିଖିତ ଭାବେ ସରକାରଙ୍କୁ କହିବା ପରେ ସେମାନେ ହୋମ ଆଇସୋଲେସନ ରହୁଛନ୍ତି। ଯଦି ଏଭଳି କିଛି ଅଭିଯୋଗ ଆସୁଛି ତାହେଲେ କୌଣସି ପ୍ରକାର ଯଦି କେହି କିଛି ଫୋନ କରୁଛନ୍ତି ତାହେଲେ ପଦକ୍ଷେପ ନିଆଯାଉଛି ସରକାରଙ୍କ ପକ୍ଷରୁ। ତେଣୁ ସଚେତନ କରାଯାଉଛି ସେମାନଙ୍କୁ, ଯୋଉମାନେ ହୋମ ଆଇସୋଲେସନ ରହୁଛନ୍ତି ସେମାନଙ୍କ ଯଦି ସଠିକ ବ୍ୟବସ୍ଥା ଅଛି ତାହେଲେ ରୁହନ୍ତୁ, ନଚେତ ସରକାରଙ୍କ ଯୋଉ ହୋମ କେୟାର ରହିଛି ସେଠି ରହିବା ପାଇଁ ମଧ୍ୟ କୁହାଯାଉଛି। ତେଣୁ ବିଶେଷ କରି ଯେହେତୁ ଲକ୍ଷଣ ନାହିଁ, ଅନେକ ଲୋକ ଚାହୁଁଛନ୍ତି ଏଠି ହୋମ ଆଇସୋଲେସନରେ ରହିବା ପାଇଁ। ତେଣୁ ପାଖାପାଖି ଯୋଉ ସଂଖ୍ୟା କହୁଛନ୍ତି ନିରଞ୍ଜନ ମିଶ୍ର ଯେ 80% ଦେହରେ ଶରୀରରେ କୌଣସି ଲକ୍ଷଣ ନାହିଁ, କରୋନା ସେମାନେ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହଉଛନ୍ତି, କିନ୍ତୁ କୌଣସି ପ୍ରକାର ଲକ୍ଷଣ ସେମାନଙ୍କର ଦେଖାଯାଉ ନାହିଁ, ଯୋଉଥିପାଇଁ ସେମାନଙ୍କୁ କୁହାଯାଉଛି ହୋମ ଆଇସୋଲେସନ ରହିବା ପାଇଁ।
ନାଇଁ, ତାଙ୍କ ଉପରେ ପ୍ରଶାସନ ଲକ୍ଷ୍ମୀଧର ନଜର ରଖୁଛି କି ଯେଉଁମାନଙ୍କୁ ହୋମ୍ ଆଇସୋଲେସନ କୁହାଯାଉଛି ବା କୋଭିଡ କେୟାର ସେଣ୍ଟର ଯେଉଁଗୁଡ଼ାକ ରହିଛି, ହୋମ୍ କେୟାର ରହିଛି, ଯେଉଁଠିକି ଗୋଟେ ତୃତୀୟ ବିକଳ୍ପ ରହୁଛି, ଯଦି ହସ୍ପିଟାଲରେ ନ ରହିପାରୁଛନ୍ତି, ଯଦି ଘରେ ନ ରହିପାରୁଛନ୍ତି, ତାହେଲେ ସେଠି ମଧ୍ୟ ଲୋକ ଯାଇକରି ଯେଉଁମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି ସେମାନେ ସେଠି ମଧ୍ୟ ଯାଇକି ପହଞ୍ଚିକି ସୁସ୍ଥ ହୋଇପାରିବେ। ସେଠି ସବୁ ପ୍ରକାରର ନୀତି ନିୟମ ପାଳନ ହେଉଛି କି ନାହିଁ, ତାପରେ ଲୋକାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ ବା ସରକାର କୁହନ୍ତୁ ବା ବିଏମସି କୁହନ୍ତୁ, ନଜର ରଖାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଏସବୁ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାପିଡ ଫୋର୍ସକୁ ଅଧିକ ବଢାଇବା ପାଇଁ ମଧ୍ୟ କରାଯାଉଛି। ଯୋଉମାନେ ସବୁ ଘରେ ରହୁଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବେ ସେମାନେ ଠିକ ସେ ରହୁଛନ୍ତି ତାହା ମଧ୍ୟ ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏଭଳି ଅଭିଯୋଗ ଅନେକ ଆସିଛି ଯେ ହୋମ ଆଇସୋଲେସନ ରହିକି ମଧ୍ୟ ସେମାନେ ନିୟମ ଭାଙ୍ଗୁଛନ୍ତି। ସେଇଥିପାଇଁ ବର୍ତ୍ତମାନ ଅଧିକ ବ୍ୟବସ୍ଥା ସବୁ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେ କି ସେମାନେ ଠିକ ସେ ରହୁଛନ୍ତି ନା ପାଳନ ସେସବୁ ଯାଞ୍ଚ କରାଯିବ। ତା ସହିତ ମଧ୍ୟ ଯୋଉମାନେ ହୋମ ଆଇସୋଲେସନ ରହୁଛନ୍ତି ସେମାନେ କଲ୍ ସେଣ୍ଟର ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରେ। ଯଦି କୌଣସି କ୍ରିଟିକାଲ ରୋଗୀ କିଛି କାହାର ଅବସ୍ଥା ଯଦି କ୍ରିଟିକାଲ ହୁଏ, ଗୁରୁତର ହୁଏ, ତାହେଲେ ସେମାନେ ମଧ୍ୟ ମେଡିକାଲକୁ ହସ୍ତାନ୍ତର କରିବା ପାଇଁ ରାଜ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ଆଉ ଗୋଟେ କଥା ଟିକେ ତଥ୍ୟ ଚାହିଁବୁ ଆପଣଙ୍କ ଠାରୁ। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 687 ଆକ୍ରାନ୍ତ ରହିଛନ୍ତି ଏବଂ ପ୍ୟାରାଲାଲି ଆମେ କହିବା ଖୋର୍ଦ୍ଧା ପରେ କଟକ ଏବଂ ପୁରୀର ସ୍ଥିତି ମଧ୍ୟ ବିଗୁଡ଼ୁଛି। ଏ ନେଇକି ସଂକ୍ଷେପରେ ଆପଣଙ୍କ ପାଖରେ କ'ଣ ରହିଛି ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ପିକ୍ରେ ଅଛି। ଖୋର୍ଦ୍ଧାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଆହୁରି ଗତକାଲି 9 ଜଣ ଓଏସ୍ ଅଫିସର ମଧ୍ୟ ବିଏମସିରେ ନିୟୋଜିତ କରିଛନ୍ତି ଏବଂ ସେଠି ଆମ୍ବୁଲାନ୍ସ ବଢ଼ାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ବେଡ୍ ଏବଂ ଆଇସିୟୁ ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଆମ୍ବୁଲାନ୍ସ ବଢ଼ାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଖୋର୍ଦ୍ଧା କିଭଳି ଭାବେ ନିୟନ୍ତ୍ରଣ କରାଯିବ ତାହା ରାଜ୍ୟ ସରକାର ବର୍ତ୍ତମାନ ଫୋକସରେ ଅଛି। ମୁଖ୍ୟମନ୍ତ୍ରୀ ନିଜେ ତାର ସମୀକ୍ଷା ନେଇଛନ୍ତି ଗତକାଲି। ତେଣୁ ବିଶେଷ କରି ଏଇଥିପାଇଁ ଖୋର୍ଦ୍ଧା ଜିଲ୍ଲା ବେଶୀ ଫୋକସ ଦିଆଯାଉଛି, କାରଣ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସରକାରୀ ଅଫିସ ରହିଛି, ମୁଖ୍ୟାଳୟ, ତା ସହିତ ବିଭିନ୍ନ ପ୍ରତିଷ୍ଠାନ ରହିଛି, ମଲ୍ ବଡ ବଡ ରହିଛି। ତେଣୁ ଏସବୁ ସ୍ଥାନକୁ ଅଲଗା ଜିଲ୍ଲାରୁ ଲୋକ ଆସୁଛନ୍ତି।
ବିଲକୁଲ, ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମରେ ଯେଉଁ ଫର୍ମୁଲା ଆପ୍ଲାଏ କରାଯାଇଥିଲା ସେ ଫର୍ମୁଲା ମଧ୍ୟ ଖୋର୍ଦ୍ଧା ଏବଂ କଟକରେ ଆପ୍ଲାଏ କରାଯିବ। ମୁଖ୍ୟମନ୍ତ୍ରୀ ଆ ଭିତରେ ପୁରା ପରିସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ଆମେ କହିପାରିବା ଅଧିକ ସଂଖ୍ୟକ ଆମ୍ବୁଲାନ୍ସ ଏବଂ ଯେଉଁ ସ୍ୱାସ୍ଥ୍ୟର ଭିତ୍ତିଭୂମି ରହିଛି ତାକୁ ସୁଦୃଢ଼ କରିବା ପାଇଁ କହିଛନ୍ତି ଏବଂ ନିଶ୍ଚିତ ଭାବରେ ସେଇଥିରୁ ହିଁ ଜଣାପଡ଼ୁଛି କି ଯେହେତୁ ପିକ୍ରେ ବର୍ତ୍ତମାନ ଖୋର୍ଦ୍ଧା ରହୁଛି, ତେଣୁ ବହୁତ ମାତ୍ରାରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କେମିତି ସଂକ୍ରମଣକୁ ରୋକାଯାଇପାରିବ। ଲୋକଙ୍କୁ ସଚେତନତା କରିବା ଠାରୁ ଆରମ୍ଭ କରିକି ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ସ୍ୱାସ୍ଥ୍ୟର ଭିତ୍ତିଭୂମି ରହିଛି ତାକୁ ମଧ୍ୟ ସୁଦୃଢ଼ କରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସମୀକ୍ଷାରେ କହିଛନ୍ତି ଏବଂ ଫୋକସ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।